अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରୁ ଏଠି ଏ ଟାଇମ୍ରେ ପୁଣି ଗୋଟେ ପୁଅ ସାଙ୍ଗରେ, ତାକୁ ଏତେ ଇଣ୍ଟିମେଟଲି ସେ ହଗ୍ କରୁଛି।
ଧ୍ରୁବ, ଭାଇ, ଅମ୍ବର ଭାଇ, ଆରେ ତମେ ସିଆଡ଼େ ଜମା ବି ଦେଖନି। ଅମ୍ବର ଭାଇ ମତେ ଅଲରେଡି ଦେଖି ସାରିଲେଣି, ଆଉ ସିଏ ଯଦି ଦେଖିବେ ଏବେ ତମେ ମୋ ସହିତ ଅଛ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ ଧ୍ରୁବ।
ହଁ, ତମେ ଠିକ୍ କହୁଛ। ମୁଁ ଗୋଟେ କାମ କରୁଛି, ମୁଁ ପଛ ରାସ୍ତା ଦେଇ ପଳାଉଛି। ତମେ ପ୍ଲିଜ୍ ଟିକେ ସିଚୁଏସନ୍ ହ୍ୟାଣ୍ଡେଲ୍ କରିଦେବ। ଆଉ ଶୁଣ, ଭାଇ ଯେମିତି ନ ଜାଣେ ମୁଁ ତମ ସହିତ ଥିଲି, ହେଲା?
ଏକ୍ସକ୍ୟୁଜ୍ ମି, ମୁଁ ଜଷ୍ଟ ଗୋଟେ ମିନିଟ୍ ଆସୁଛି, don't mind. Hey you, ରୁହ, କିଏ ତମେ? Damn it. କିଏ ସେ ଆରୁ? ହୁଁ, କୁହ ମତେ କିଏ ସିଏ? ଆଉ ଗୋଟେ ପବ୍ଲିକ ପ୍ଲେସ୍ରେ ସବୁ କ'ଣ ଚାଲିଛି? ତମେ କଲେଜ ନାଁରେ ଘରୁ ଆସିକି ଏସବୁ କାମ କରୁଛ?
ଭାଇ, ଭାଇ, ସରି ଭାଇ, ସିଏ ମୋର ଗୋଟେ ଏମିତି ନର୍ମାଲ ଫ୍ରେଣ୍ଡ ଥିଲା। ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ।
ସତ କୁହ ଆରୁ, ସିଏ କିଏ ଆଉ ଏଠି କ'ଣ କରୁଥିଲା? ଟେଲ୍ ମି।
ଭାଇ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହଁ, ତମେ ଭୁଲ ଭାବୁଛ। ମୋ ରାଣ, ମୁଁ ସତ କହୁଛି।
ଯଦି କିଛି ଖରାପ ରିଲେସନ୍ ନାହିଁ ତାହେଲେ ସେ ତା ମୁହଁ ଲୁଚେଇକି ଏମିତି ଚୋରଙ୍କ ଭଳିଆ କ'ଣ ପାଇଁ ଦୌଡ଼ିଗଲା, କୁହ ମତେ। ଦେଖ ଆରୁ, ମୁଁ ତମକୁ ଗୋଟେ ବଡ଼ ଭାଇ ଭଳିଆ ବୁଝଉଛି। ଏବେ ତମେ ତମ ପାଠ ପଢ଼ା ଆଉ କରିୟର ଉପରେ ଫୋକସ୍ କର। ଏସବୁ ଜିନିଷ ପରେ ଆପେ ଆପେ ହବ। ନକା ଆସ ମୋ ସାଙ୍ଗରେ। ଆରେ ଆସ।
ଗୋଟେ ପରେ ଗୋଟେ ଅସୁବିଧା ମୋ ଜୀବନରେ କ'ଣ ପାଇଁ ଆସୁଛି? କେତେ କଷ୍ଟରେ ସେ ଶାଢ଼ୀରୁ ସୁନା ଚୋରି ବାହାର କରି ମୁଁ ଟଙ୍କା ଯୋଗାଡ଼ କରିଥିଲି, ସେ ଟଙ୍କା ବି ଘରୁ ଚୋରି ହେଇଗଲା। ଘରେ କାହାକୁ ମୁଁ ଏ କଥା ପଚାରି ବି ପାରିବିନି। ଯଦି ପଚାରିବି ତାହେଲେ ମୋତେ ପୁଣି କହିବାକୁ ପଡ଼ିବ ଯେ ସେ ଶାଢ଼ୀରୁ ମୁଁ ଚୋରି ବାହାର କରି ତାକୁ ବିକ୍ରି କରିଛି। କାଲି ଭିତରେ ଏତେ ଟଙ୍କା ମୁଁ କୋଉଠୁ ଯୋଗାଡ଼ କରିବି?
ଗୋଟେ ଭଲ ହ୍ୟାଣ୍ଡଲୁମ୍ ଶାଢ଼ୀ ଦେଖେଇଲ।
ଜାନକୀ ମା,
ଐସି ଲକ୍ଷଣୀ ଏଇଟା। ଯା ହଉ ଧାରା, ଆମ ଭିତରେ ସମ୍ପର୍କ ଅଛି ବୋଲି ତୋର ମନେ ଅଛି ତାହେଲେ।
ଜାନକୀ ମା, ତମେ ଏମିତି କ'ଣ ପାଇଁ କହୁଛ? ମୁଁ କ'ଣ କେବେ ତମକୁ ଭୁଲିଛି? ଗତ 6 ମାସ ହେଲା କେବଳ ତମେ ହିଁ ଜଣେ ଲୋକ ଯାହା ସହିତ ମୋ ସମ୍ପର୍କ ଆଜି ବି ଠିକ୍ ଅଛି।
ସେଇଥିପାଇଁ ତ ମୁଁ ତୋତେ କହିବାକୁ ଆସିଛି ଧାରା, ତୋ ବିନା ସେ ଘର ଆଉ ଘର ପରି ଲାଗୁନି ରେ ମା। ଫେରି ଚାଲ ଘରକୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।